ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆସନ୍ତୁ ଦେଖିବା ଆଜି ମହୁଲ ଫୁଲ ବା ମହୁଲ ଗଛରୁ କେମିତି ଫୁଲ ପଡ଼ୁଛି, ସେ ଫୁଲକୁ କେମିତି ଅତି ସ୍ନେହ ଆଉ ଆଦରର ସହିତ ମଣିଷମାନେ କେମିତି ତାକୁ ଗୋଟଉଛନ୍ତି। ତାହାର କେଜି ମଧ୍ୟ 20 ଟଙ୍କାରୁ ନେଇକି 60-70 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମହୁଲ କେଜି ତାର ରେଟ୍ ଥାଏ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି ଆମ ବଡ଼ମା ଜଣେ ମହୁଲ ଗୋଟେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ହେଉଛି ମହୁଲ ଫୁଲ। ତ ମହୁଲ ଟୋଟାଲ ମୁଁ ତାର ଦୃଶ୍ୟ ଦେଖାଉଛି, ଗଛ ଅଛି ମୋ ପାଖରେ। ତ ଟୋଟାଲ ମହୁଲ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ, କେମିତି ମହୁଲ ପଡ଼ିଛି, ମହୁଲ ଫୁଲରୁ କ'ଣ କ'ଣ ପ୍ରସ୍ତୁତ ହୁଏ ତା ମଧ୍ୟ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖୁଛନ୍ତି ଫ୍ରେଣ୍ଡ, ସେ ମହୁଲ ଗଛଟି କେତେ ସୁନ୍ଦର ଦେଖାଯାଉଛି ପୁରା। ତାର ବ୍ରାଞ୍ଚେସ୍ ଗୁଡ଼ିକ, ଯେଉଁ ଆମର ଡାହି ଗୁଡ଼ାକ କେତେ ଜୋର ମାତ୍ରାରେ ହେଇଛି ଏବଂ ଫୁଲ ଗୁଡ଼ାକ ଦେଖନ୍ତୁ, ତା ଖୁଞ୍ଚି ସହିତ ଫୁଲ ବା କଢ଼ ସହିତ ଫୁଲ। ସୋ ଫ୍ରେଣ୍ଡସ୍, ଦେଖିଲେ, ଆପଣମାନଙ୍କୁ ମୁଁ ଦେଖେଇଲି ମହୁଲ ଗଛର ଫୁଲ। ତ ମହୁଲ ଫୁଲ କେମିତି ମୋ ବଡ଼ ମା ଆଉ ଜଣେ ଆଈ ଗୋଟଉଥିଲେ ଏବଂ ମହୁଲ ଫୁଲ ଦେଖିଲେ, ଗଛ ଦେଖିଲେ, କେମିତି ପଡ଼ିଛି, କେମିତି ଗୋଟଉଛନ୍ତି, ତାର ମେହନତ କେମିତି ଦେଖିଲେ। ତାର ରେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଲି କି ଏହାକୁ ଶୁଖେଇ ସାରିଲା ପରେ ଶୁଖିଲା କେଜି 20 ବିକନ୍ତି, 25 ବିକନ୍ତି, 30 ବିକନ୍ତି ଏବଂ ତାଠୁ ହାଏଷ୍ଟ ରେଟ୍ ହେଉଛି ଯଦି ୟାକୁ ବର୍ଷେ କିମ୍ବା 6 ମାସ ରଖିବେ, ତାପରେ ହାଏଷ୍ଟ ରେଟ୍ ଆସିବ ତ 60 ଟଙ୍କା, 70 ଟଙ୍କା ରେଟ୍ ଆସେ। ତ ଏହାର କାମ ହେଉଛି କି ମହୁଲ ଗଛରେ ମଦ ମଧ୍ୟ ତିଆରି ହୁଏ, ମହୁଲ ମଦ ବା ମହୁଲି ବୋଲି କୁହାଯାଏ। ଏବଂ ତାର ଉପକାରିତା ଗୋଟେ ଭଲ ଜିନିଷ ଅଛି ଫ୍ରେଣ୍ଡସ୍ ନା, ମହୁଲ ଲେଠା ବୋଲି କୁହନ୍ତି, ଯାହାକୁ ରାଶି, ଆମର କଳା ରାଶି, ମାଘି ରାଶି ଏବଂ ଫ୍ରେଣ୍ଡସ୍ ଗୁଡ଼, ମହୁ ମିଶେଇକି ସେ ଶୁଖିଲା ମହୁଲକୁ ତାକୁ ପ୍ରସ୍ତୁତ କରନ୍ତି, ଯାହାକୁ ଆମର ମହୁଲ ଲେଠା ବୋଲି କୁହନ୍ତି। ତ ପ୍ରାୟ ଏହାକୁ ଆମର ଗାଁ ଗାଉଁଲିରେ ବେଶୀ ଲୋକ ଜାଣିଛନ୍ତି, ଅଲଗା ଲୋକ ପ୍ରାୟତଃ ଭଲ କି ଜାଣିନାହାନ୍ତି। କେବେ ବି ମହୁଲ ଲେଠା ପ୍ରସ୍ତୁତ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ମହୁଲ ଲେଠା ଖାଇଲା ମାନେ ଆମର ଯେଉଁ ଭିତରେ ଥାଏ କଳା ଅଂଶ, ଯିଏକି ଆମର ଧୂମ୍ରପାନ ଯିଏ କରୁଥାଏ, କଳା ଅଂଶ ବି ଯେମିତିକି ଡଷ୍ଟ ଫଷ୍ଟ ହେଇଥିଲେ, ଯେମିତି ଆମକୁ କମ୍ପାନୀ ଗୁଡ଼ାକରେ ଯେମିତି ଗୁଡ଼ ଫୁଡ଼ ଖାଇବାକୁ ଦିଅନ୍ତି, ଗୁଡ଼ କଦଳୀ ଖାଇବାକୁ ଦିଅନ୍ତି, ସେହିପରି ସେ ମହୁଲ ଲେଠାକୁ ଖାଇଲେ ଆମର ବଡି ପରିଷ୍କାର ରୁହେ ଏବଂ ହେଲ୍ଦି ଜିନିଷ, ବହୁତ ଦେଶୀ ପିଓର ଜିନିଷ। ତ ଫ୍ରେଣ୍ଡସ୍, ସେ ଜିନିଷଟି ଯଦି କେବେ କରାଯାଏ, ମୁଁ ଆପଣଙ୍କୁ ନିହାତି ଦେଖେଇବି। ସୋ ଟୋଟାଲ୍ ତ ଭିଡ଼ିଓ ଦେଖିଲେ ଆଉ ଜାଣିଲେ, ମୁଁ କହିଲି କ'ଣ ହୁଏ। ମୁଁ ଜାଣିଥିବା ଜିନିଷ ଦୁଇଟି ହିଁ କହିଲି କି ଏହାକୁ ମହୁଲ ଲେଠା କରାଯାଏ ଏବଂ ମହୁଲି ମଦ ପ୍ରସ୍ତୁତ କରାଯାଏ। ଗୋଟେ କ୍ଷତିକାର ମାଧ୍ୟମରେ ମଧ୍ୟ ଯାଏ ଆଉ ଗୋଟେ ସ୍ୱାସ୍ଥ୍ୟକର ପକ୍ଷରେ ମଧ୍ୟ ଯାଏ। ତେଣୁକରି ମହୁଲ ଗୋଟାନ୍ତି, ବିକ୍ରି ହେଉଛି ମଧ୍ୟ, ଚାଲିଛି ମଧ୍ୟ। ତ ଆଗାମୀ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ମୁଁ ଏତିକି ଭିଡ଼ିଓ କରିକି ରଖୁଛି ଫ୍ରେଣ୍ଡସ୍। ତ ପୁଣି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ। ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।